ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଗଲାକାଲି ମୁଁ ଯେଉଁ ଟିଜର ପକାଇଥିଲି, ତାପରେ ଗଲାକାଲି ରବିବାର ସିକ୍ସଥ ସେମିନାର ଥିଲା, ଫାର୍ମର ଆଉ ସାଇଣ୍ଟିଷ୍ଟମାନଙ୍କ ଇଣ୍ଟରାକ୍ସନ୍ ଭର୍ଚୁଆଲରେ ଥିଲା। ମୁଁ ଗଞ୍ଜାମ କେଭିକେ 1 ତରଫରୁ ପାର୍ଟିସିପେଣ୍ଟ କରିଥିଲି। ବହୁତ ଗୁଡ଼ିଏ ଜିନିଷର ଆଲୋଚନା ଚାଲିଲା। ପାଖାପାଖି 4 ଘଣ୍ଟାର ସେମିନାର ଥିଲା। ସେମିନାର ଭିତରେ ମୋତେ ମୌକା ମିଳିଲା ପୋଲ୍ଟ୍ରି ଉପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର କୋଶ୍ଚିନ୍ ପଚାରିବା ପାଇଁ। ଭିଡ଼ିଓର ଲାଷ୍ଟରେ ଆପଣ ଦେଖିପାରିବେ କୋଶ୍ଚିନ୍ କ'ଣ, ତାର ଆନ୍ସର୍ କ'ଣ ଆସିଲା। ମୋତେ ଦୁଃଖ ଏଇଥିପାଇଁ ଲାଗିଲା ଯେ ଆମେ ତ କେବଳ କମ୍ପାନୀକି ଦୋଷ ଦେଉଛନ୍ତି, ପ୍ରକୃତ କଥା ହେଲା ସରକାରର ବି କୌଣସି ଆନ୍ତରିକତା ନାହିଁ କୁକୁଡ଼ା ଫାର୍ମରମାନଙ୍କ ପାଇଁ ବୋଲି। ସିଏ ବା ସ୍କିମ୍ ତିଆରି କରିଦେଉଛି, ବଡ଼ ବଡ଼ ଅର୍ଗାନାଇଜେସନ୍ ତିଆରି କରିଦେଉଛି, ବହୁତ ଗୁଡ଼ିଏ ହାଇ ସାଲେରୀ ପର୍ସନକୁ ଠିଆ କରିଦେଉଛି, ସେତିକିରେ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ହିଁ ସରିଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ ଆଉ ଆପଣ ନିଜେ ହିଁ ବୁଝିପାରିବେ ମୋର କୋଶ୍ଚିନ୍ କ'ଣ ଥିଲା। କାରଣ ମୁଁ ସବୁ ଜାଗାରେ ପୋଲ୍ଟ୍ରିକୁ ନେଇକରି ମୋର ମତାମତ ଆଉ ମୋର କୋଶ୍ଚିନ୍କୁ ବହୁତ ଷ୍ଟ୍ରଙ୍ଗଲି ରଖେ। କାଲି ବି ମୁଁ ସେମ୍ ଚେଷ୍ଟା କରିଛି, ମୋର ଏକଦମ ଷ୍ଟ୍ରଙ୍ଗ ବେସ୍ରେ ମୁଁ କୋଶ୍ଚିନ୍କୁ ରଖିଛି, କିନ୍ତୁ କୌଣସି ପ୍ରକାର ସାଟିସ୍ଫାଇଡ଼ ଆନ୍ସର୍ ପାଇନି। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ, ଆପଣ ବି ଜାଣିପାରିବେ ସରକାରର ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ଉପରେ କେତିକି ଆନ୍ତରିକତା ଅଛି।
Sir, good morning sir. Sir, good morning. Good morning sir. Sir, voice ଆସୁଛି? ନମସ୍ତେ, ମୁଁ ନୀଳାଚଳ ପରିଡ଼ା, ଭଞ୍ଜନଗର ଗଞ୍ଜାମରୁ କହୁଥିଲି। ଆକ୍ଚୁଆଲି ବେସିକାଲି ମୁଁ ଗୋଟେ ପୋଲ୍ଟ୍ରି ଫାର୍ମର, ତା ସହିତ ନିଜର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି related to poultry. Poultry industry ଆଜିର ଟାଇମ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛି ସାର୍, ଯେ ଏକ ତ କମ୍ପାନୀମାନଙ୍କ ମନୋପଲି ଚାଲିଛି, ଆଲମୋଷ୍ଟ ସମସ୍ତେ ଜାଣିଛନ୍ତି। ଫାର୍ମର ନିଜେ ସର୍ଭାଇଭ୍ ହେବା ପାଇଁ ଯେତେବେଳେ ନିଜର ଫିଡ୍ ପାଇଁ ଟ୍ରାଏ କରୁଛି, ତାହେଲେ ତାକୁ ଫର୍ମୁଲାରେ ବହୁତ ଗୁଡ଼ାଏ ମିନେରାଲ୍ସ ଆଉ କେମିକାଲ୍ସ ରିକ୍ୱାୟାର୍ଡ଼ ରହୁଛି। ଆଉ ଆଲମୋଷ୍ଟ କେମିକାଲ ମିନେରାଲ ପାଇଁ ବୋଲି ଆମେ ବାହାର ଷ୍ଟେଟ୍ ଉପରେ ଡିପେଣ୍ଡେଡ଼ ରହିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ କିଛି ପଲିସି କରିପାରିବନି କିମ୍ବା କେମିକାଲ୍ସକୁ ଆଭେଲେବଲ୍ କରିବା ପାଇଁ ତାର ରେଟ୍ ଚାର୍ଟ ଷ୍ଟାଣ୍ଡାର୍ଡ଼ ଏସବୁ ଜାଣିବା ପାଇଁ ବୋଲି? କାରଣ ବିନା କେମିକାଲରେ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ସର୍ଭାଇଭ୍ ହେଇପାରିବନି। ଯଦି ଷ୍ଟାଣ୍ଡାର୍ଡ଼ ନ ଜାଣିକିରି ବାହାରୁ ଫାର୍ମର କଲେକ୍ଟ କଲା କେମିକାଲ୍ସ, କେଉଁଠି ନା କେଉଁଠି ଇନଡାଇରେକ୍ଟଲି ବି ଡାଇରେକ୍ଟଲି ସେ ପୁଣି ଲସ୍କୁ ଯିବାର ସମ୍ଭାବନା ଅଛି। ପୋଲ୍ଟ୍ରି ଆଜିର ଟାଇମ୍ରେ ଗୋଟେ ବଡ଼ ସେକ୍ଟର, ଯେଉଁଥିରେ ଆମେ ଚାହିଁଲେ ଫାର୍ମର ଇନକମ୍କୁ ବହୁତ ମାତ୍ରାରେ ବଢ଼େଇ ପାରିବା ସାର୍।
ମୁଁ ଧନ୍ୟବାଦ ଯେ ବାହାର କରିବା ପାଇଁ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ଯୋଉଟା ମେନ୍ ତାମାନେ ଦାନା ସହିତ ଫାଷ୍ଟ ଗୋଟେ ଦାନାଟା ଆମକୁ ଯଦି ପୂର୍ବ ତିଆରି କରିପାରିଲେ ତାହା ବହୁତ ଭଲ। କାରଣ ଆଜିକା ଦିନରେ ଆମେ ଦେଖୁଛେ ଯୋଉ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନେ ଦାନାରେ ମୁଖ୍ୟତଃ ଦୁଇଟା ଜିନିଷ ବ୍ୟବହାର କରୁଛନ୍ତି, ମକା ଏବଂ ସୋୟାବିନ୍। ଏ ଦୁଇଟା ନେଇକି ପାଖାପାଖି 100 ପାଖାପାଖି 80-85 କେଜି ଖାଲି ଏଇ ଦୁଇଟା ଜିନିଷ ରହୁଛି। ଏବଂ ଆଜିକା ଦିନରେ ସୋୟାବିନ୍ର କଷ୍ଟ ବହୁତ ବଢିଯାଇଛି, ଯେଉଁଦ୍ୱାରା କି ଦାନାର ମାନେ ଯୋଉ ମୂଲ୍ୟ ବହୁତ ବଢିଛି। ଏବଂ ତାକୁ ଆମେ ରିପ୍ଲେସ୍ କରିବା ପାଇଁ ଆମ ପାଖରେ କିଛି ବି ଅଲ୍ଟରନେଟିଭ ରହୁନି। ଆମର ଯୋଉ ଦେଶୀ ଯେତିକି ଥାଉଛି, ଆମେ ବାଉନ କୁହନ୍ତୁ କି ଆମର ବାଦାମ ପିଠା ହଉ କି ରାଶି ପିଠା ହଉ କି ସୂର୍ଯ୍ୟମୁଖୀ ପିଠା ହଉ, ଏଇ ତିନିଟା ଜିନିଷକୁ ଆମେ ମିଶିକି ଦେଇପାରିବା। କାରଣ ଆମର ରାଜ୍ୟରେ ପ୍ରାୟ ସୋୟାବିନ୍ ପ୍ରଡକ୍ସନ ବହୁତ କମ। ଆମେ ପୁରା ଅନ୍ୟ ଷ୍ଟେଟକୁ ଇମ୍ପୋର୍ଟ କରୁଛୁ। ଆଉ ମାନେ ଛତିଶଗଡ଼ ହଉ କି ମହାରାଷ୍ଟ୍ର ଇମ୍ପୋର୍ଟ କରୁଛୁ। ତେଣୁ ସେଇଥିପାଇଁ ଆମେ ଫାଷ୍ଟ କରିବାକୁ ପଡ଼ିବ। ଆମ ପାଖରେ ଅଛି ଫର୍ମୁଲା, ସେଟା ନାହିଁ କାହିଁକି ଆମ ପାଖରେ ଫର୍ମୁଲା ଅଛି, ଆମେ ଦେଇପାରିବା। ଆମେ କଷ୍ଟ ଇଫେକ୍ଟିଭ କେମିତି କରିପାରିବା, ମାନେ ନିଜ ଘରେ କେତେ ପରିମାଣରେ, କାରଣ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବୟସ ଅନୁସାରେ କୁକୁଡ଼ା ତାର ବ୍ରଏଲର କାମ କରୁଛନ୍ତି। ଆମେ ତାକୁ 3 ତାରିଖରେ ଆମେ ଆକ୍ଚୁଆଲି ଧାନ ଦେଉଛେ। ପ୍ରଥମେ ଷ୍ଟାର୍ଟର 7 ଦିନ କମ୍ପାନୀ, ତାପରେ 7 ଦିନ 15 ଦିନ, 21 ଦିନ ପର୍ଯ୍ୟନ୍ତ ଆଉ କିଛି ଦଉଛେ ଏବଂ ତାପରେ କୁକୁଡ଼ା ଫୁଟିଲା ପର୍ଯ୍ୟନ୍ତ ଆଉ ଦାନା ଦେଉଛି। 3 ପ୍ରକାର ଦାନା ଆମେ କରୁଛେ ଏବଂ 3 ପ୍ରକାର ଦାନାରେ 3 ପ୍ରକାର ପ୍ରୋଟିନ୍ ଏନର୍ଜି କରୁଛି। ତ ସେଇ ଅନୁସାରେ ଆମେ କେମିତି କରିପାରିବା, ତାର ଗୋଟେ ଫର୍ମୁଲା ଆପଣ ଚାହିଁଲେ ଆମେ ଆପଣଙ୍କୁ ଦେଇପାରିବା। ଏବଂ ଆପଣ ଯଦି ସଫ୍ଟୱେର ମାନେ ଆପଣଙ୍କର ଏକ୍ସେଲ ସିଟ୍ କରିକି ଆପଣ ଦେଇପାରିବା, ପ୍ରାଇସ୍ କରିକି ଦେଇପାରିବା, ଯେଉଁଟାକି ଆପଣ ଚାହିଁଲେ ତାହେଲେ କରିପାରିବେ। ଏବଂ ଯେଉଁଥିରେ ବହୁତ ମିଳୁଛି ପାଖାପାଖି ଘରେ ମାନେ ରହୁଛି।
ଆଉ ତାକୁ ଇମ୍ପ୍ରୁଭ କରିକି କେମିତି ଦାନା କମ୍ କରିପାରିବା, ସେଇଟା ହେଲା ମୁଖ୍ୟ। ମାନେ ଆପଣ ଦେଖନ୍ତୁ, ଯେକୌଣସି ପାଳନ କୁକୁଡ଼ା ପାଳନ ହଉ, ଗାଈ ପାଳନ ହଉ, ଯେକୌଣସି ପାଳନ ହଉ, ତାର ପାଖାପାଖି 60 ଭାଗ ଆଣ୍ଟିବାୟୋଟିକାଲ ଦାନା। ଦାନାରେ ଆମେ 5 ବି ରଖିପାରିବା, ତାକୁ ଉଚ୍ଚ ଲାଭ ହେଇପାରିବ। ତ ସେଇଥିପାଇଁ ମୋର ଇଚ୍ଛା ଥିଲା ଆପଣ ନିଶ୍ଚୟ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବା, ଆପଣଙ୍କୁ ଦାନା କେମିତି ସରକାର ଦାନା କରିପାରିବେ। ଦ୍ୱିତୀୟ ପ୍ରଶ୍ନ ହେଲା ଆପଣଙ୍କ ମିନେରାଲ। ଆମର ନିଶ୍ଚୟ ସମସ୍ୟା ଦରକାର। ଦାନାରେ, ଯେକୌଣସି ଦାନାରେ ଦେଲା ପାଖାପାଖି 2% ମିନେରାଲ ଏବଂ ମିନେରାଲଟା ଆଭେଲେବଲ ହେଉଛି ବିଭିନ୍ନ ଫର୍ମରେ, ବିଭିନ୍ନ କମ୍ପାନୀ ବିଭିନ୍ନ ବ୍ରାଣ୍ଡ। ଆମର ଗୋଟେ ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଅଛି, ତାର ଯୋଉଟା
I got the message. ଆଉ ଯୋଉଟା କଣ୍ଟାକ୍ଟ କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ କହିଦେଲେ ଆମେ 12ଟା 20 ସାରିବା।
ଆମ ପାଖରେ ମିନେରାଲ ମିକ୍ସଚର ତିଆରି କରିବା ପାଇଁ କ୍ଷମତା ଅଛି। ଆପଣ ବାହାରେ ଯେଉଁ ମିନେରାଲ ମିକ୍ସଚର ପାଖାପାଖି 80 ଟଙ୍କାରେ କ୍ରୟ କରିବାକୁ ଆପଣ ଚାହୁଁଛନ୍ତି, ଆମେ ତାକୁ 40 ଟଙ୍କାରୁ 50 ଟଙ୍କା ଭିତରେ ଆପଣ ପରିମାଣରେ ଆପଣ ତିଆରି କରିଦେଇପାରିବେ। ସେ ଇମ୍ପୋର୍ଟେଡ ବାହାରେ ଆଣିଛୁ, କିନ୍ତୁ କଷ୍ଟ ପ୍ରଡକ୍ସନ ଆମେ କରିବୁ।
So basically that is the message. ମୁଁ ଆପଣ ଆଉ ଗୋଟେ ସେମିତି ଆଡ୍ କରିନି, ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ କି
ସାର୍, ଏକ୍ଜାକ୍ଟଲି ମୋ କ୍ୱେଶ୍ଚିନ୍ ଏଇଟା ନଥିଲା।
ପଲିସି କଣ ଅଛି? Am I correct?
Sir, exactly ମୋ କ୍ୱେଶ୍ଚିନ୍ ଏଇଟା ନଥିଲା। କ୍ୱେଶ୍ଚିନ୍ ଏଇଟା ଯେ ଫାର୍ମର ବର୍ତ୍ତମାନ ଆଜିର ଟାଇମ୍ରେ ଏଲିଜିବୁଲ୍ ଯେ ସେ ତା ପାଇଁ ଫିଡ୍ ଫର୍ମୁଲା ଅଛି, ତା ପାଖରେ ସବୁ ଅଛି, କିନ୍ତୁ ପ୍ରପର ମିନେରାଲ୍ସ ତା ପାଖରେ ନାହିଁ। ୱିଥାଉଟ୍ ମିନେରାଲ୍ସରେ ସୋୟାର କଷ୍ଟ ବଢ଼ିଛି, ଏଭ୍ରିବଡି ନୋସ୍। ସୋୟା ଡ୍ୟୁସ୍ର ଆଭେଲେବିଲିଟି କେମିତି ହେବ, ଏଭ୍ରିବଡି ନୋସ୍। ମକା କେଉଁଠୁ ଆସିବ, ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ବଡ଼ ଇସ୍ୟୁ ନାହିଁ। ଇସ୍ୟୁ ହେଲା ଯେ ମିନେରାଲ୍ସ ଯେଉଁଟାକି ଜଣେ କେବଳ ସାଇଣ୍ଟିଷ୍ଟ କିମ୍ବା ସାଇଣ୍ଟିଫିକାଲ କଜ୍ରେ ହିଁ ତାର ଭ୍ୟାଲୁ କାଢ଼ି ହେବ, ସେମିତି ଓଡ଼ିଶାରେ ତାର ଭ୍ୟାଲୁଏସନ୍ କାଢ଼ିଲା ପରିକା କିଛି ମାଧ୍ୟମ ଅଛି କି ଯେଉଁଥିରେ ଗୋଟେ କ୍ୱାଲିଟି ଫିଡ୍ ତିଆରି ହେଇପାରିବ? ଆଉ ୱିଥାଉଟ୍ କ୍ୱାଲିଟି ଫିଡ୍ ତ ଇଣ୍ଡଷ୍ଟ୍ରି ସର୍ଭାଇଭ୍ ହେଇପାରିବନି।
ଚାହିଁଲେ ଏଇଠି ଆମର ଲାବୋରେଟୋରୀ ଅଛି, we have allowed everybody to take for the testing. ଆମର ଗୋଟେ ପଲିସି ଅଛି, ଆପଣ ସାମ୍ପଲ ଆଣିବେ, ଗୋଟେ ପର୍ଟିକୁଲାର ପ୍ରାଇସ୍ ଭିତରେ ସାମ୍ପଲ ଟେଷ୍ଟିଂ, ସେ ଲାବୋରେଟୋରୀ ଚାର୍ଜ ପଡ଼ିବ। ଆମର ସେଣ୍ଟ୍ରାଲ ଲାବୋରେଟୋରୀ ଅଛି, we have kept it for OAT people and OAT ବାହାର ଲୋକଙ୍କ ପାଇଁ। ଆପଣ ଇଣ୍ଡଷ୍ଟ୍ରି ଆସନ୍ତୁ, ଆପଣ ଚାଷୀ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଆସନ୍ତୁ, we all allow you. ତେଣୁ ଆପଣ ଯଦି ମିନେରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶା ପଲିସି ଏନକରେଜ କରୁଛି ଆପଣ ଫିଡମିଲ୍ କରିବା ପାଇଁ, ଫୁଡ ଆଡମିନିଷ୍ଟର କରିବା ପାଇଁ। ଆପଣ ଆରମ୍ଭ କରନ୍ତୁ। You take advice of Dr. Panda and all of the people. If you need some laboratory help, that also providing. But for that we have to pay the minimal charge whatever is decided. Right, thank you. So we go to some other farmers. ଅଲଗା କୋଉ ଜାଗା ଯିବା।
ଆପଣମାନେ ତ ପୁରା କ୍ୱେଶ୍ଚିନ୍ ଆନ୍ସର ସେସନ୍ଟା ଦେଖିଲେ। ମୋର ଚେଷ୍ଟା ଥିଲା ଯେ ଫାର୍ମର ଆଜିର ଟାଇମ୍ରେ ପ୍ରାୟ ଫାର୍ମର ମନେ କରିଛନ୍ତି ଯେ ଆମେ କେଉଁଠି ନା କେଉଁଠି ନିଜର ଫିଡ଼୍ ବନାଇବା। ଫିଡ଼୍ ପାଇଁ ସବୁଠୁ ଜରୁରୀ ଜିନିଷ ହେଉଛି ମିନେରାଲ୍ସ ଆଉ କେମିକାଲ, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ଆଭେଲେବୁଲ୍ ଅଛି। କିଛି କେମିକାଲ୍ସ ବାହାର ଦେଶରୁ ଆସୁଛି ଆଉ ବହୁତ ଗୁଡ଼ିଏ ମିନେରାଲ୍ ଆମକୁ ବାହାର ମାର୍କେଟରୁ କିଣିବାକୁ ପଡ଼ୁଛି ଓଡ଼ିଶା ବାହାରୁ। କିନ୍ତୁ ତାର କ୍ୱାଲିଟି ଟେଷ୍ଟ ପାଇଁ, ପ୍ରୋସେସିଂ ପାଇଁ ବା ଗଭର୍ଣ୍ଣମେଣ୍ଟ ସେସବୁ କିଣିକିରି ଫାର୍ମରକୁ ସପ୍ଲାଏ କରିବା ପାଇଁ ସେମିତି କୌଣସି ବି ମାଧ୍ୟମ ନାହିଁ। ଖୁସିର କଥା ଏଇଟା ଯେ କେଉଁଠି ନା କେଉଁଠି ଉପର ଅଧିକାରୀମାନେ ମୋ କଥାକୁ ସିରିୟସଲି ନେଇଛନ୍ତି। ସେମାନେ କମିଟମେଣ୍ଟ ବି କରିଛନ୍ତି ଯେ ଆ ଉପରେ କିଛିଟା ଗୋଟେ ବୋର୍ଡ଼ ବନେଇବେ, କମିଟି ବନେଇବେ, ଡିସ୍କସନ୍ କରିବେ, କିଛି ସଲ୍ୟୁସନ୍ ବାହାର କରିବେ। ଆମେ ଏ ଟାଇପ୍ର କଥାବାର୍ତ୍ତା କେମିତି ଆହୁରି ଅଧିକରୁ ଅଧିକ କରିପାରିବା, ସରକାରକୁ କେମିତି ଆମର ପ୍ରକୃତ ପ୍ରୋବ୍ଲେମଟା ନେଇକି ରଖିପାରିବା ଆଉ ସଲ୍ୟୁସନ୍ କେମିତି ଖୋଜିପାରିବା, ୟା ବିଷୟରେ ଆପଣଙ୍କର ଯଦି କିଛି ମତାମତ ଅଛି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ଏ କାମକୁ ଅତି ସୁନ୍ଦର ଭାବରେ ଆଉ ଅତି ନିଖୁଣ ଭାବରେ କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।